ଦକ୍ଷିଣାଞ୍ଚଳ ରାଜସ୍ବ କମିଶନର ପ୍ରଥମେ ମୋହନା ବ୍ଲକର କମଳାପୁର ଛକଠାରେ ପହଞ୍ଚି ସେଠାରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିବା ସହିତ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। ସେହି ସେଣ୍ଟରରେ ଥିବା ସମସ୍ତ ଆନୁଷଙ୍ଗିକ ସୁବିଧାକୁ ବୁଲି ଦେଖିଥିଲେ। ତାହାପରେ ପଞ୍ଚାୟତ ସ୍ତରୀୟ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚାନ୍ଦିପୁଟଠାରୁ ବୁଲି ଦେଖିବା ସହିତ ସେଠାରେ ଥିବା ସମସ୍ତ ସୁବିଧାଗୁଡ଼ିକ ଉପରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ତାହା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଆର୍ ସୀତାପୁରଠାରେ ଥିବା କୋଭିଡ କେୟାର ସେଣ୍ଟରକୁ ବୁଲି ଦେଖିବା ସହିତ ସେଠାରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀଙ୍କ ସହ ହସ୍ପିଟାଲରେ ଥିବା ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଉପରେ ଆଲୋଚନା କରିଥିଲେ। ସେଠାରେ ମଧ୍ୟ ସେ ଜିଲ୍ଲାପାଳ ଅନୁପମ ଶାହା ଓ ସିଡିଏମ୍ଓ ଗୁନୁରାଣୀ ପଟ୍ଟନାୟକ, ଡିଏଚ୍ଏଚ୍ ପାରଳାଖେମୁଣ୍ଡି ଦାୟିତ୍ୱରେ ଥିବା ଡାକ୍ତରଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପରେ ସଦର ମହକୁମାଠାରେ ପହଞ୍ଚି ଜିଲ୍ଲାପାଳଙ୍କ ସହ ଜିଲ୍ଲା ପାଇଁ ଚାଲିଥିବା କୋଭିଡ-19 ମୁକାବିଲା କାର୍ଯ୍ୟକ୍ରମ ଉପରେ ବିଶେଷ ଭାବେ ଆଲୋଚନା କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ଟିଭି।